ଆଜି କନ୍ଧମାଳ ଜିଲ୍ଲା ଟିକାବାଲି ଗସ୍ତରେ ଆସି ପହଞ୍ଚିଛନ୍ତି ଏଆଇସିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଗତ ମାର୍ଚ୍ଚ ମାସରେ ଟିକାବାଲି ଥାନା ଅଞ୍ଚଳର ଜଣେ ନାବାଳିକା ଅପହରଣ, ଗଣଦୁଷ୍କର୍ମ ଓ ହତ୍ୟା ଘଟଣାର ଶିକାର ହୋଇଥିଲେ। ସେହି ପୀଡ଼ିତା ପରିବାରକୁ ଭେଟି ଘଟଣା ବିଷୟରେ ଆଲୋଚନା କରିଛନ୍ତି ଏହି ଟିମ୍। ଏହି ଟିମ୍ରେ ରହିଛନ୍ତି ଏଆଇସିସି ଆବାହକ ଦୀପା ଦାସ ମୁନିସି, ସାଂସଦ ରଞ୍ଜିତ ରଞ୍ଜନ, ସାଂସଦ ପରିଣୀତ ସିଂ ଦେ, ସାଂସଦ ଏସ୍ ଜ୍ୟୋତିର୍ମୟୀ, ରାଷ୍ଟ୍ରୀୟ ମହିଳା କଂଗ୍ରେସ ସମ୍ପାଦିକା ଶୋଭା ଓଝା। ଏହା ସହିତ ଏହି ଟିମ୍ରେ ରହିଛନ୍ତି ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ଜି ଉଦୟଗିରି ବିଧାୟକ ପ୍ରଫୁଲ୍ଲ ପ୍ରଧାନ, ରାଜ୍ୟ ମହିଳା କଂଗ୍ରେସ ସଭାପତି ମୀନାକ୍ଷୀ ବାହିନୀପତି, କନ୍ଧମାଳ ଜିଲ୍ଲା କଂଗ୍ରେସ ସଭାପତି ଚନ୍ଦ୍ରଶେଖର ପରିଡ଼ାଙ୍କ ସମେତ ବହୁ କଂଗ୍ରେସ ନେତା। ଏହି ଟିମ୍ ପୀଡ଼ିତାର ପରିବାର ଲୋକଙ୍କୁ ଭେଟି ସାରିବା ପରେ ଫୁଲବାଣୀ ଆସି କନ୍ଧମାଳ ଏସ୍ପି ହରିଶ ବିଶିଙ୍କ ସହିତ ମାମଲା ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ପରେ କନ୍ଧମାଳ ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ସହିତ ଘଟଣା ବିଷୟରେ ଆଲୋଚନା ମଧ୍ୟ କରିଥିଲେ ଏବଂ ଯାହା ସବୁ ଲାକୁନା ଏହି ଗସ୍ତ ସମୟରେ ସେମାନେ ଦେଖୁଛନ୍ତି, ସେହି ସବୁକୁ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀରେ ଖୁଲାସା କରିବେ ବୋଲି କହିଛନ୍ତି। କନ୍ଧମାଳ ଏସ୍ପି କହିଛନ୍ତି, ମାମଲାରେ ସଠିକ୍ ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି ଏବଂ ତଦନ୍ତକୁ ନେଇ ଏହି ଟିମ୍ ଅଭିଯୋଗ କରିଛନ୍ତି, ତାହା ଆମେ ଦେଖିବୁ ବୋଲି କହିଛନ୍ତି। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
देखिए, अभी हम लोग फैक्ट देखने आए हैं कि कहाँ पे कितना किस तरह का लगातार जो रेप हो रहे हैं, महिलाएं गायब हो रही हैं, ऑर्गन ट्रेडिंग की बात आ रही है, तो इसीलिए हम लोग आए हैं। लोकल से बात कर रहे हैं, गांव वालों से बात कर रहे हैं, विक्टिम के पेरेंट्स से बात कर रहे हैं। क्या वजह है कि इतना इन्वेस्टिगेशन में लैक है, प्रशासन का दोष है कि सरकार का दोष है? तो हम आपको सिर्फ ये कह सकते हैं कि बहुत सारी खामियां सामने आई हैं। बहुत सारे, आप सबको मालूम है कि 5 साल से लगभग 65,000 महिलाएं जिसमें लापता भी हैं, रेप भी हो रहे हैं और ऑर्गन ट्रेडिंग भी हो रहा है, लगातार हो रहा है। लोग हिंसक हो रहे हैं और जो युवा है वो हिंसक हो रहा है, एक रेप हो रहा है, ऊपर से मर्डर हो रहा है। उसी को इन्वेस्टिगेट करने के लिए हम लोग आए हैं और हम आप सबसे रिक्वेस्ट करेंगे और माफ़ी चाहेंगे कि हम सारा डिटेल इकट्ठा कर रहे हैं और 24 तारीख को भुवनेश्वर में हम पांचों लोग वहाँ पे जो हम लोगों ने वॉच किया, ऑब्जर्व किया, कहाँ पे क्या खामियां है और क्या हम राय दे सकते हैं और क्या खामियां है, वो सारी बातों का जो खुलासा है 24 तारीख को प्रेस ने गोपालपुर में भी एसपी से मिले, यहाँ पे डीएम, एसपी और आईओ जो इन्वेस्टिगेट कर रहा है उनसे भी मिले। यहाँ पर दो थाना का केस है, एक जगह पे बॉडी मिला और एक जगह पे इन्वेस्टिगेट हुआ। तो वो सारी चीज़ें हम लोग समझना चाह रहे हैं, उनके पॉइंट से भी, गांव के लोगों के पॉइंट से भी और जो विक्टिम के पेरेंट्स हैं उनके पॉइंट से भी। तो कहाँ पे क्या लैक है, क्या गलतियां हैं, वो
ଯେଉଁ ଘରେ ଝିଅ ମରିଛି ସେ ଘରକୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇକି ସବୁ କଥା ବୁଝିଲେ। ଆଉ ଏବେ ଏସ୍ପି, କଲେକ୍ଟର ଆସିକି ମଧ୍ୟ ସବୁ କଥା ବୁଝିକି ସେମାନେ ଗଲେ। ପୀଡ଼ିତା ପରିବାର ନ୍ୟାୟ ମିଳିବା ପାଇଁ ଏକା ଏସବୁ କାମ ଚାଲିଛି। ହେଲେ ସେ ପୋଲିସ କାମ ଠିକ୍ କରିଥାନ୍ତା ନ କରିଥାନ୍ତା, ତା ଉପରେ ବର୍ତ୍ତମାନ ତର୍ଜମା ଚାଲିଛି। କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଉ ଏକ, ହେଲେ ଭଲରେ ଜଣାପଡ଼ିବ। ସେମାନଙ୍କୁ ଫାଶୀ ଦିଆଯାଉ। ପାର୍ଲାମେଣ୍ଟରେ କଂଗ୍ରେସର ଦାବି ରହିବ ଯେ ଓଡ଼ିଶାରେ ଯେଉଁ ନାରୀ ଜାତିକୁ ନିର୍ଯାତନା ଦିଆଯାଉଛି ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟ ସମୟରେ, ଏଇଟା ବହୁତ ହେଉଛି। ଏ ଗଭର୍ଣ୍ଣମେଣ୍ଟ, ବିଜେପି ଗଭର୍ଣ୍ଣମେଣ୍ଟ ନାରୀ ନିର୍ଯାତନା ପ୍ରତି ସମ୍ବେଦନଶୀଳ ନୁହନ୍ତି। ଆଉ ଏଇମାନଙ୍କୁ ଆମେ ମେସେଜ ଦେବୁ, ସମାଜକୁ, ଓଡ଼ିଶାକୁ ମେସେଜ ଦେବୁ, ସାରା ଭାରତକୁ ଆମେ ମେସେଜ ଦେବୁ ଯେ ଏ ଗଭର୍ଣ୍ଣମେଣ୍ଟ, ବିଜେପି ଗଭର୍ଣ୍ଣମେଣ୍ଟ ନାରୀ ପ୍ରତି ତାଙ୍କର ସମ୍ବେଦନଶୀଳ ନାହିଁ। ସେଥିପାଇଁ ଏମାନଙ୍କୁ ଶୀଘ୍ର ଉଖାଡ଼ି ଫେକନ୍ତୁ ବୋଲିକି ଆମେ ମେସେଜ ଦେବୁ।
ଇନଭେଷ୍ଟିଗେସନରେ କ'ଣ କ'ଣ ଆକ୍ସନ୍ ନିଆହେଇଛି, ତ ସବୁ ଜିନିଷଟା ଆମେ କହିଦେଲୁ ଆଉ ସେ ପୁରା ଡିଟେଲ୍ସ ଆମେ କହିଲୁ। ଆଇଓ ମାନେ ସେମାନେ ଭେଟିଲେ, ସେ ଆଇଓ ମାନଙ୍କୁ ଡିଟେଲରେ ଆମେ ଏକ୍ସପ୍ଲେନ୍ କରିଦେଲୁ। ସେମାନେ ବି ସାଟିସ୍ଫାଇଡ୍ ଅଛନ୍ତି। ଆମର କ'ଣ କ'ଣ ଆକ୍ସନ୍ ହେଇଛି, କିଛି କିଛି ପଏଣ୍ଟସ୍ ସେମାନେ କହୁଛନ୍ତି, ସେଇଟା ଆମେ ଦେଖିବୁ।
ସେ ଯୋଉ ବଡ ଅଭିଯୋଗ କରୁଛନ୍ତି, କାହିଁକି ଟିକାବାଲିରେ କେସ୍ ହେଲାନି, କାହିଁକି ସେମାନେ ଯୋଉ ବର୍ତ୍ତମାନ କହୁଥିଲେ ଯେ କାହିଁକି 16ଟା ହେଲା, ଯେହେତୁ ଅଫେନ୍ସ ଟିକାବାଲିରେ କରିଥିଲେ, ସେ ନେଇ ସେ କ୍ୱେଶ୍ଚିନ୍ କରୁଥିଲେ ସେଇଟା।
ସେଟା ସୋରଡ଼ାରେ କାହିଁକି ହେଇଛି, ଡେଡ୍ ବଡି ସେଠି ମିଳିଥିଲା, ସେଟା ଅଲରେଡି ଇନଭେଷ୍ଟିଗେସନ ହେଇ ଚାଲିଥିଲା ଆଣ୍ଡ ଅଲରେଡି ଡେଡ୍ ବଡି ଥିଲା, ସେ ଅଲରେଡି ଡିକମ୍ପୋଜ ଷ୍ଟେଟ୍ ଥିଲା। ତ ଡିଏନଏ ବାହାରିବା ସବୁ ଟିକେ ଟାଇମ୍ ଲାଗିଲା। ସେଟା ଅଲରେଡି ଇନଭେଷ୍ଟିଗେସନ ଚାଲିଥିଲା, ଏଇଟା ହେଇଗଲା। ଏଇଟା ହିନିୟସ୍ କ୍ରାଇମ୍ ଅଛି। ଆମର IG crime against women and children ଅଛନ୍ତି, ସେ।